ପ୍ରଥମେ ବାହାଘର ଆଉ ଆଜି ଅନ୍ନପ୍ରାସନ୍ନ। ବିଜେପି ବିଜେଡି ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନୀ ଫାଇଦା ନେବାକୁ କଂଗ୍ରେସର କସରତ। ବିଜେଡି ବିଜେପି ସମ୍ପର୍କରୁ ସୃଷ୍ଟି ହୋଇଥିବା 10 ଦୁର୍ନୀତି ରୂପକ ଶିଶୁଙ୍କୁ ନେଇ ପ୍ରତୀକାତ୍ମକ ପ୍ରତିବାଦ କରିଛି କଂଗ୍ରେସ। ଚିଟ୍ଫଣ୍ଡଠାରୁ ଆରମ୍ଭ କରି ଖଣି, ଜମି, ବିଦ୍ୟୁତ୍, ବେକାରୀ, ନାରୀ ନିର୍ଯାତନା ଓ ତାମିଲ ଶାସନ ଭଳି 10ଟି ଶିଶୁଙ୍କୁ ଏଥିରେ ଦର୍ଶାଯାଇଛି। ପ୍ରଥମେ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଭାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ପରେ କଂଗ୍ରେସ ଭବନ ସମ୍ମୁଖରେ ଆୟୋଜିତ ଅନ୍ନପ୍ରାଶନ ଉତ୍ସବରେ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ପ୍ରତିବାଦ କରିଥିଲେ। ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କୁ ବିଜେଡି ବିଜେପି ସମ୍ପର୍କ ନେଇ ବାର୍ତ୍ତା ଦେବା। ଆଗକୁ ଏଭଳି ପ୍ରତିବାଦ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳ କରିବାକୁ ଯୋଜନା ରଖିଛି।
बीजेपी और बीजेडी के शादी के बाद इतने जल्दी 10 बच्चे लोग आ गए। ट्राइबल लैंड के बारे में हमने कह दिया, गवर्नमेंट जॉब्स के बारे में हमने कह दिया। ये 10 बच्चे को हम पूरे उड़ीसा ले जाएंगे, आप देखेंगे पूरा उड़ीसा में घुमाएंगे।
ଏହା ଏକ ସାଙ୍କେତିକ ପ୍ରତିବାଦ। ଏଥିରେ ଆମେ ଦେଖାଇ ଦେବା ପାଇଁ ଚାହୁଁ ଲୋକଙ୍କୁ ଯେ ଆମେ ଏ ଯେଉଁ ବିଜେଡ଼ି ସରକାର ଗତ 24 ବର୍ଷ ଧରିକିରି ଏଠି ଶାସନ ଚଲେଇଛି, କହୁଛି ଯେ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ। ଯଦି ଏଟା ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ, ତାହେଲେ ଏତେ ଗୁଡ଼େ ସ୍କାମ୍ କେମିତି ଓଡ଼ିଶାରେ ହେଉଛି? ଏବଂ
କଂଗ୍ରେସର ଏହି ଅଭିନବ ପ୍ରତିବାଦ ପଛର ଉଦ୍ଦେଶ୍ୟ ନିଜ 9ରୁ 90 ମିଶନକୁ ସଫଳ କରାଇବା। ବିଜେଡି ଓ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ସେତେବେଳେ ରାଜ୍ୟରେ ସୁପ୍ତ ପ୍ରାୟ କଂଗ୍ରେସ ଏହି ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ। ମେଣ୍ଟ ଘୋଷଣା ହେଲେ ଦୁଇ ଦଳରୁ ଯେଉଁ ବିଦ୍ରୋହୀ ଆସିବେ, ସେମାନଙ୍କ ଉପରେ ଆଖି ରଖିଛି କଂଗ୍ରେସ, ଯେଉଁଥିପାଇଁ ଦଳର ଟିକେଟ୍ ଘୋଷଣାରେ ବି ସାମୟିକ ବ୍ରେକ୍ ଲାଗିଛି। ସେପଟେ ବିଜେପି ଓ ବିଜେଡି କିନ୍ତୁ କଂଗ୍ରେସର ଏଭଳି ପ୍ରୋଟେଷ୍ଟ ଥିଓରିକୁ ଗୁରୁତର ସହ ନ ନେଇ ଓଲଟା କଡ଼ା ସମାଲୋଚନା କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ, କଂଗ୍ରେସ ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରୁଛି ସତ, କିନ୍ତୁ ଘର ଅସଜଡ଼ା ଥିବାରୁ ବିଶେଷ କିଛି ଫଳ ଦଳକୁ ମିଳିନପାରେ।
ଅନ୍ନ ପ୍ରସନ୍ନ କରିକରି ନିଜେ କେବଳ ପ୍ରସନ୍ନ ହେଉଛନ୍ତି ସେମାନେ। ଲୋକଙ୍କୁ ତ ପ୍ରସନ୍ନ କରିପାରିଲେନି। ଅନେକ ଦିନ ସରକାରରେ ଥିଲେ ଏବଂ ଲୋକ ଏତେ ଅପ୍ରସନ୍ନ ହେଲେ ଯେ ବର୍ତ୍ତମାନ ତାଙ୍କୁ ଶ୍ମଶାନ ଘାଟକୁ ପଠାଇଦେଲେ, ତଳିତଳାନ୍ତ କରିଦେଲେ। ଯାହାର କିଛି କାମ ନଥାଏ, ସେମାନେ ଏମିତି ଏଣ୍ଟରଟେନମେଣ୍ଟ କରନ୍ତି।
କଂଗ୍ରେସ ଆଜି ଦେଶରେ ଲୋକଙ୍କ ପାଖରେ ନାହିଁ କି ଓଡ଼ିଶାରେ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସୀମିତ ହେଇଯାଇଛି। ତେଣୁ ଗଣମାଧ୍ୟମ ରହିବା ପାଇଁ କଂଗ୍ରେସ ଏ ପ୍ରକାର କିଛି ନାଟକ କରୁଛି। ଏ ନାଟକକୁ ଲୋକ ବୁଝି ସାରିଛନ୍ତି। ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଖରେ ନାହିଁ, ଲୋକଙ୍କର ବିଶ୍ୱାସ ଯଦି ନାହିଁ, ତାହେଲେ ସେ କହିବ କ'ଣ, ନାଟକ କରିବ, ଲୋକ ତାକୁ କେମିତି ବିଶ୍ୱାସ କରିବେ?
କଂଗ୍ରେସ ଯେ ଜାଲ ପ୍ରସ୍ତୁତ କରି ରଖିଛି, ଏଇ ଯେଉଁମାନେ ଅସନ୍ତୁଷ୍ଟ ହେବେ ଚାରିଆଡ଼ୁ, ତାଙ୍କୁ କଂଗ୍ରେସ ନେଇପାରିବ ଏବଂ ନୂଆ ନାରେଟିଭ୍ ଦେଇପାରିବ ତାଙ୍କ ଆଗରେ, ଯେଉଁଥିରେ କି ସେମାନେ ଭାବିବେ ନାହିଁ, ଆମମାନଙ୍କ ପ୍ରତି ବିଶ୍ୱାସଘାତକତା କରାହେଇଛି, ଆମେ ଆଙ୍କୁ ପାନେ ଶିଖେଇବୁ। କଂଗ୍ରେସର ଭୋଟ ହାର କିଛି ବଢ଼ିବ, କିନ୍ତୁ ଇଲେକ୍ସନ ରେଜଲ୍ଟକୁ ବଦଳାଇ ଦେବା ପାଇଁ ଯେଉଁ ଇନିସିଏଟିଭ୍ ଦରକାର, ମୁଁ ଏଇଟା କଂଗ୍ରେସ ପାଇଁ ବର୍ତ୍ତମାନ ନାହିଁ।
2019 ନିର୍ବାଚନରେ କଂଗ୍ରେସ ଲୋକସଭା ନିର୍ବାଚନରେ 13% ଭୋଟ ପାଇଥିବା ବେଳେ ବିଧାନସଭା ନିର୍ବାଚନରେ ମାତ୍ର 16% ଭୋଟ ପାଇଥିଲା। ଏବେ ଦେଖିବାର କଥା ଯେ ଭୋଟ ଗ୍ରାଫରେ ତଳେ ଥିବା କଂଗ୍ରେସ 2024ରେ ଲୋକଙ୍କ ଆସ୍ଥା ଭାଜନରେ କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।